ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ କେତେ ସାରା ମାଛ ଅଛି, ଚିଙ୍ଗୁଡ଼ି, ଚିକେନ୍ ଆଉ ଇଲିଶି ମାଛ। ତ ଆଜି ମୁଁ ଆପଣମାନଙ୍କୁ ଇଲିଶି ମାଛର ରେସିପିଟା ସେୟାର କରିବି ଆଉ ବାକି ନର୍ମାଲି ଏମିତି ଦେଖେଇଦେବି। ତ ମୁଁ ଟିକେ ସକାଳୁ ବ୍ୟସ୍ତ, ସେଥିପାଇଁ ଆପଣମାନଙ୍କୁ ଯେମିତି ଦେଖାଉଛି ଫଟାଫଟ ଆପଣ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମାଛରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବି। ତ ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତାପରେ ମୁଁ ସୋରିଷ ବଟା ଏବେ ଦେଉଛି। ଦେଖନ୍ତୁ, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ତାକୁ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ଅଦା ରସୁଣ ବଟା ମଧ୍ୟ କିଛି ପକାଇଛି। ଅଦା ରସୁଣ ନ ପକାଇଲେ ବି ଚଳିବ। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇକି 5-10 ମିନିଟ୍ ପାଇଁ ଛାଡ଼ିଦେବା। ତ ଆଜି ଟିକେ ମୁଁ ବ୍ୟସ୍ତ ଏଥିପାଇଁ କି ମୁଁ ମୋ ସାଙ୍ଗର ଝିଅର ଗୋଟେ ଜନ୍ମଦିନ ଅଛି, ତ ଏଇ ଗାଁ ମନ୍ଦିରରେ ସେ ଭୋଜି ରଖିଛି, ତ ଡାକିଛି। ମୁଁ ସେଥିପାଇଁ ଫଟାଫଟ ରୋଷେଇ କରିଦେଉଛି, କାହିଁକିନା ଆଜି ଜେଜେଙ୍କ ପାଇଁ ଖାଇବା ଯିବ। ତ ସେଥିପାଇଁ ମୁଁ ଭାବିଲି ମାଛର ରେସିପିଟା ଆପଣମାନଙ୍କୁ ସେୟାର କରିଦେବି। ଆଉ ଚିକେନ୍ କଷା ତ ହେବ ଆଉ ଚୁଙ୍ଗୁଡ଼ି ଫ୍ରାଏ ବି ହେବ, ତ ସେଇଟା ଦେଖିବା ମୁଁ ଆଡ଼୍ କରିବି କି କ'ଣ ଭିଡ଼ିଓଟା। ତ ଏବେ ଦେଖନ୍ତୁ ମାଛ ଭଜାଟା ମୁଁ କେମିତି କରୁଛି। ତ ମୁଁ ପ୍ୟାନ୍ରେ ନର୍ମାଲି ଯେମିତି ମାଛ ଭାଜନ୍ତି ଆପଣ ସେମିତି ଭାଜିବେ, ସିମ୍ କରି କରି। ତ କାହିଁକିନା ସୋରିଷଟା ଆମର ପିତା ହେଇଯିବ, ପୋଡ଼ିଯିବ। ପୁରା ସିମ୍ କରି କରି ମାଛଟାକୁ ଭଲ ଭାବରେ ଭାଜିବେ ଗ୍ୟାସ୍କୁ। ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଗରମ ଗରମ ତ ଖାଇବା ପାଇଁ ପୁରା ବଢ଼ିଆ। ଆଉ ଖାସ୍ କରିକି ପୁରା ପଖାଳ ଭାତ ସାଙ୍ଗରେ ତ ଜମିବ ଖାଇବାଟା। କିନ୍ତୁ ଆଜି ମୁଁ ତ ଖାଇପାରିବିନି, ଭୋଜି ଅଛି, ତ ବନଉଛି, ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ହେଉଛି। ତ ଏବେ ଦେଖନ୍ତୁ, ମାଛଟା ଆମର ଭାଜି ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଚିକେନଟା ଦେଖାଉଛି। ଚିକେନ୍ ତ ନର୍ମାଲି ସମସ୍ତେ କରୁଥିବେ ଘରେ, ମୁଁ ଯେମିତି ନର୍ମାଲ୍ ଚିକେନ୍ କଷା ସେମିତି କରୁଛି। ଆଉ ରେସିପିଟା ଆପଣମାନଙ୍କୁ ଦେଖାଇ ପାରୁନି, ତ ଖାଲି ଦେଖାଇ ଦେଉଛି କେମିତି କ'ଣ ଆମର ଚିକେନଟା ହେଇଛି। ତ ଏବେ ମୁଁ ମାଛଟା କାଢ଼ି ଦେଉଛି, ଥଣ୍ଡା ହେଇଗଲା ପ୍ୟାକ୍ କରିବା। ତ ଏବେ ଚାଲନ୍ତୁ ଆମେ ଚିକେନଟାକୁ ଦେଖିବା କେତେ ବାଟ ଗଲାଣି। ତ ଚିକେନଟା ମୁଁ କଷିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଚିକେନଟା ବି ଆମର କଷି ହେଇଗଲାଣି, ଆଉ ଟିକେ ସମୟ ହେବ। ତ ଖାଲି ଚିକେନ ଶୁଖା ଶୁଖା ହେଇଛି। ତ ଜେଜେ କହିଥିଲେ ଆଜି ପୁରା ସବୁ ମାଛ ଭଜା ଆଉ ଚିକେନ କଷା, ତ ସେଇ ଟାଇପ୍ର ମୁଁ ବନେଇକି ଦେଇଦେଉଛି। ଏଇସବୁ ସରିଲା ପରେ ମୁଁ ନେକ୍ସଟ ବାହାରିବି ମନ୍ଦିରକୁ ଯିବା ପାଇଁ। ତ ସେଥିପାଇଁ ମୁଁ ହଡ଼ବଡ଼ରେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ବ୍ୟାକ୍ କ୍ୟାମେରାରେ ଦେଖେଇଦେଲି ରେସିପିଟା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ପ୍ୟାକ୍ କରିଦେଲି ଚିକେନ୍ କଷାକୁ ମାଛ ଫ୍ରାଏ, ଆଉ ଚୁଙ୍ଗୁଡ଼ିଟା ମାମା କରିବ। ତ ଏବେ ଚାଲନ୍ତୁ ଆମେ ଯିବା। ହାଇ ସାଙ୍ଗମାନେ, ତ ମୁଁ ପୁରା ସଜବାଜ ହେଇକି ବାହାରି ପଡ଼ିଛି, ଦେଖିପାରୁଥିବେ। ଆଜି ହେଉଛି ମୋ ସାଙ୍ଗର ଝିଅର ଜନ୍ମଦିନ, ସେ ଡାକିଛି, ତ ମୁଁ ଯିବି, ସେଥିପାଇଁ ମୁଁ ସଜବାଜ ହେଇଛି। ସେଥିପାଇଁ ରୋଷେଇ ବୋଷେଇ ମୁଁ ସାରି ଦେଇଛି, ଆପଣମାନଙ୍କୁ ସେୟାର କରିଛି। କାହିଁକିନା ଜେଜେଙ୍କ ପାଇଁ ଖାଇବା ଯିବ, ସେଥିପାଇଁ ଟିକେ ଜଲ୍ଦି ଫଟାଫଟ ରୋଷେଇ ସାରିକି ମୁଁ ବାହାରି ପଡ଼ିଛି, ଯିବି ମନ୍ଦିରକୁ। ଆମ ଗାଁ ମନ୍ଦିରରେ ହେଉଛି ଶୁଳିଆ ଦେବୀଙ୍କ ମନ୍ଦିର। ମୁଁ ସେ ମନ୍ଦିର ଆଗରୁ ଆଉ ଥରେ ବି ଆପଣମାନଙ୍କୁ ସେୟାର କରିଛି। ଆଉ ସେଇଠି ଭୋଜି ଭାତ ହେବ, ତା'ର କ'ଣ କେକ୍ କଟିଂ ହେବ କି ହେଇସାରିଲାଣି ମୁଁ ଆଉ ଜାଣିନି, ସେଠି ଗଲେ ଜଣାପଡ଼ିବ। ଆଉ ରେସିପି ତ ଦେଖିଲେ, ମୁଁ କିଛି ଦେଖେଇଲିନି, ଏମିତି ଖାଲି ଦେଖେଇଦେଲି। ଆଉ ମାଛ, ଇଲିଶି ମାଛ ଫ୍ରାଏ ଖାଲି ଦେଖେଇଲି, ସୋରିଷ ବାଟା ଦେଇକି ବନେଇଛି। ଆଉ ଚିକେନ୍ କଷା ତ ନର୍ମାଲି ସମସ୍ତେ ଯେମିତି ବନାନ୍ତି ମୁଁ ସେମିତି ବନେଇ ଦେଇଛି। ତ ଏବେ ମୁଁ ଯାଉଛି ମନ୍ଦିରକୁ, ସେଇଠି ଯାଇକି ଦେଖା କରୁଛି କେମିତି କ'ଣ ଜନ୍ମଦିନ ହେଉଛି କ'ଣ, ତ ମୁଁ ସେଇଠି ସେୟାର କରିବି। ଏବେ ମୁଁ ଚାଲିଲି, ତ ଏବେ ମୁଁ ଯାଉଛି, ରହୁଛି, ଟାଟା। Happy birthday to you. ତୋ ଜନ୍ମଦିନ ଆଜି? ହାଇ, ତୋ ଜନ୍ମଦିନ ନା କ'ଣ? ହଁ, କ'ଣ ତୋର ଆଜି? ତୋ ହାପି ବର୍ଥଡେ। ତୋ ମୁହଁ ଦେଖାଏ ମୋତେ, ଏଇଟା ଅନେଇଲୁ କାଇଁ? ତୋ କେକ୍ କୁଆଡ଼େ ଗଲା? ତୋ କେକ୍ କାଇଁ? ହଁ,
ଆଲୋ, ସେ ଭିଡ଼ିଓ କଲର କରିବା କହିଦେଲା କାହିଁକି ଲିକୁନୁ ପୁଅ କହିଲା ମୁଁ ଭୋଜି ଦେଖିବି।
ଏଇ ହାଇ କରେ।
ହାଏ।
ଆସୁନୁ ଲପଲ ପୁଲିକା।
ହାଏ ଟିକେ କହିଦିଅ ସବୁ। ସେ
କୁନା, ହାଏ।
କୁଆ ଗଲୁ ରେ?
ଲାଖିଗଲାଣି। ଲାଖିଗଲାଣି।
ରୋଷେଇ ଫୋଷେଇ ଚାଲିଛି। ଆମେ ଏଇଠି ମନ୍ଦିର ତ ବନ୍ଦ ଅଛି, ଯଦି ମୋ ଠାକୁରାଣୀଙ୍କୁ ଆପଣମାନଙ୍କୁ ଦେଖେଇ ପାରୁନି, ଦେଖେଇବି ମନ୍ଦିର ଖୋଲିଲେ। ଏଇଠି ପୋଖରୀ ପାଖରେ ବସିଛୁ, ବଢ଼ିଆ ଲାଗୁଛି ଜାଗାଟା, ଦେଖିପାରୁଥିବେ। ବଢ଼ିଆ ଜାଗାଟା ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଏଇଠି ଦୁଇ ଭଉଣୀ ବସିକି ଫଟୋ ଫଟୋ ଟିକେ ଉଠାଉଥିଲୁ। ଆଉ ଖାଇବା ପିଇବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବା, କେକ୍ କାଟିଲା ବେଳେ ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଜନ୍ମଦିନ ଆର ଟାଟା କରିଦେ ସମସ୍ତଙ୍କୁ। ତ ଟାଟା। କହ୍ନେଇ ଅଛି ଏଇଠି, ଜାଣିଛୁ ନା? ତ ଟାଟା କରେ, ଟାଟା କରିଦେଲୁ। ଟାଟା ଭଲରେ କରୁନୁ, ଟାଟା ଦାନ୍ତ ଦେଖିକି କରୁଛୁ। ଟାଟା। ଆଜି ଜନ୍ମଦିନ ତିତିଲି ମ୍ୟାଡ଼ାମଙ୍କର। ଆଉ ତୋ ଜନ୍ମଦିନରେ କ'ଣ ଆଜି ଖାଇବା ହେଉଛି କହିଲୁ? ହଁ, କ'ଣ ଆଜି କ'ଣ ଖାଇବା କ'ଣ ହେଇଛି ଆଜି? କ'ଣ ଖାଇବା କହ, କହିକି ଯା। କ'ଣ ଆଜି ତୁ ଖାଇବାକୁ କ'ଣ ଦେବୁ? କ'ଣ ଚିକେନ ଆଉ ତତି? ତତି କ'ଣ ଚକୋଲେଟ୍? ଆଉ ତୋ କେକ୍ କଟା ହବ କି ନାହିଁ? କେକ୍ କଟା ହବ? ମତେ ଦେବୁ କେକ୍ ଖାଇବାକୁ? ହଁ, ହଉ ଠିକ୍ ଅଛି। ଆଉ ହଉ ଯା ଯା ଖେଳେ ଯା। ତ ଏଇଟା ନେଇଗଲି ମୁଁ। ଆଉ ଗୋଟେ ନୂଆ ଗିଫ୍ଟ ରଖିଛୁ ପରା, ଏଇଟା ମୁଁ ନେଇଯାଉଛି। ଏମିତି ଧରେ,
ହଉ, ତାକୁ ବତେଇ ଦିଅ।
ସେ ନର୍ଭସ ହେଇଗଲାଣି।
ହଁ, ଆରାମ ଦେ ବୁଲି ସେପଟେ ଉପର ପଟକୁ ହେଇଗଲା
ଏମିତି ଧରିଥା।
ହ୍ୟାଲୋ ଦାଦା, Happy birthday to you.
ଡାହାଣ ପଟ।
ରହିଥା ରହିଥା ରହିଥା, ଦୂରେଇକି ଧରେ।
ଯେମିତି କଥା କହୁଛୁ ସେମିତି।
ଆରେ କୁହରେ, ତା ପିଲାର କୁହ, କିଛି କରୁନ, କୁହ।
ହଁ,
କାଟେ କାଟେ କାଟେ, ସେ ନର୍ଭସ ହେଇଗଲାଣି, କାଟେ।
ତା ବତ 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 କାଟିବ କେମିତି? ହଁ, ଓ ହଁ, କାଟ କାଟେ ତା ବତ ବତ ତା ବତା ବତା।
କାଟେ କାଟେ କାଟେ। କହୁନ, କାଟିବ। ଓଲଟା ଓଲଟା ଓଲଟା।
ହଁ, କାଟେ ସେମିତି। ହଁ,
ନିଏ ତ ବାପାକୁ ଖୁଆଇଦେ,
ତୋ ବାପାକୁ ମାକୁ କୁହ ଆଗେ ଫାଷ୍ଟ।
ଧର ଏଇଟା। ଏଇଟା ବାବାକୁ ଖୁଆଇଦେଲୁ, ବାବାଙ୍କୁ ଖୁଆଇଦେ, ବାବାଙ୍କୁ ଖୁଆଇଦେ।
ଖୁଆଇଦେ। ହଁ, ଖୁଆଇଦେ, ବାବା ଖୁଆଇଦେ। ହଁ, ଖୁଆଇଦେ। ହଁ ହଁ
ମାମା ଗୋଟା ଏ ତ ମମି କୁଆଡ଼େ ଗଲା? ଯା ଯା, ମମି ଖୁଆଇଦେ।
ହଁ
ଖୁଆଇଦେ।
ହଁ।
ହଁ ହଁ, ତାକୁ ଖୁଆଇଦେ।
ହଁ,
ଏ
ହେଲା।
ହଁ, ହଉ, ଲାଗୁ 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 ଲାଗୁ।
ଏ ବାଟରେ ଲଗେଇଦେ। ହଉ ଚାଲ, କେକ୍ ରଖିଦିଅ, କାହାକୁ ବାଣ୍ଟିଦବ ହେଲା।
ହଁ।
ସମସ୍ତେ ଖୁଆଇଦେ, ଦିଦି ଅଛନ୍ତି, ଦିଦି ସବୁ ଦିଦି ଟିକେ ଟିକେ ଖୁଆଇଦେ, ଖୁଆଇଦେ।
ରୁହ, ଆଗରେ ବସିଥିଲା, ଆଗରେ ବସିଥିଲା, ତାକୁ ଉଠେଇଦେଲେ। ବାସ୍ ବାସ୍। ଭାତ କେମିତି?